ବିଗ୍ରହ, କିନ୍ତୁ ତାଙ୍କ ନାଁ ହେଉଛି ବାଟ ମହାବୀର। ଇଏ ବାଟ ଜଗିଛନ୍ତି, ବାଟ ଓଗାଳିବା ପାଇଁ। ଜଗନ୍ନାଥ ମହାପ୍ରଭୁଙ୍କର ରଥ ନବକଳେବର ପୂର୍ବରୁ ମୂର୍ତ୍ତି ଶିଳା ପ୍ରତିଷ୍ଠା ଏବଂ ଜୀବନାଶ ପାଇନଥିଲେ ମଧ୍ୟ, କିନ୍ତୁ ମହାବୀରଙ୍କର ଶକ୍ତି ଏ ଜାଗାରେ ଉଜ୍ଜୀବିତ ଥିଲା ବୋଲି ସେ ମହାପୁରୁଷଙ୍କର ବା ମହାପ୍ରଭୁଙ୍କର ରଥର ମାନେ ଦାରୁକୁ, ବିଗ୍ରହକୁ ଅଟକେଇ ପାରୁଥିଲେ। ତେଣୁକରି ସେଇ କଥାକୁ ଆଧାର କରି ବା ସେଇ ସେବାକୁ ଆଧାର କରି କିଛି ଭକ୍ତମାନଙ୍କ ହୃଦୟରେ ସ୍ୱପ୍ନାଦେଶ କରି ମହାପ୍ରଭୁଙ୍କର ମୂର୍ତ୍ତି ଏଠି ଉପସ୍ଥାପିତ କରାଯାଇଛନ୍ତି। ଏଭଳି ଏକ ଅପୂର୍ବ ଏବଂ ଅମୂଲ୍ୟ ବା ଅତୁଳନୀୟ ବା ଅବିସ୍ମରଣୀୟ ମୂର୍ତ୍ତି, ଯାହାକି ଆପଣ ସୀମା ଭିତରେ ଭାବିପାରିବେନି, କଳ୍ପନା ବାହାରେ। କଳାମୁଗୁନି ପଥର କେଉଁ ମୁହୂର୍ତ୍ତରେ ଆସନ୍ତାକାଲି ସକାଳୁ ଲାଲ ହେଇଯାଇଥିବେ, ଆପଣ ଜାଣିପାରିବେ ନାହିଁ, କେହି ରଙ୍ଗ ଦେଇନଥିବେ। ପୁନର୍ବାର ପୁଣି ବି ଗୋଲାପୀ କଲର୍ ହେଇଯାଆନ୍ତି, ପୁନର୍ବାର ମଧ୍ୟ ରକ୍ତବର୍ଣ୍ଣ ହେଇଯାଆନ୍ତି, ପୁନର୍ବାର ମଧ୍ୟ ସେଇ କଳାମୁଗୁନି ହେଇଯାଆନ୍ତି। ଏହି ଜିନିଷ ଯେଉଁ ଆଶ୍ଚର୍ଯ୍ୟ ଜିନିଷ, ଏଇ ଅଞ୍ଚଳବାସୀମାନଙ୍କ ମଧ୍ୟ ହୃଦୟ ଭିତରେ ଏକ ବିଦାରଣ ସୃଷ୍ଟି କରିଛି, ଯାହାକି ଭକ୍ତିକୁ ଆହୁରି ନିଗାଢ଼ କରିକିନି, ପ୍ରଗାଢ଼ କରିକିନି ତାକୁ ସଶକ୍ତିକରଣ କରିପାରିଛି। ଯାହା ହେଉ, ଏଭଳି ମହାପୁରୁଷ ବା ମହତ୍ଵ ବ୍ୟକ୍ତି ବା ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ସେବକ ରୂପରେ ଶ୍ରୀରାମଚନ୍ଦ୍ର ଦୂତ ଅଞ୍ଜନା ସୁତ ପବନପୁତ୍ର ବୀରବଜରଙ୍ଗୀ ମହାବୀର ହନୁମାନଙ୍କ ପୀଠରେ ଆୟୋଜନ କରିବା ପାଇଁ ମହାପୁରୁଷ ପଞ୍ଚସଖାଙ୍କର ଏକ ଆଦେଶ ବା ନିର୍ଦ୍ଦେଶ କିଛି ସୂଚନା ଅଧମକୁ ହେବାରୁ କ'ଣ ହେଇଛି ଯଦି ଆପଣ ପ୍ରଶ୍ନ କରନ୍ତି, ତାହା ମଧ୍ୟ ଜନସମ୍ମୁଖରେ ତ କହିହେବ ନାହିଁ। କିନ୍ତୁ ଏତିକି ନିର୍ଦ୍ଦେଶ ଆପଣ ଶୁଣି ରଖନ୍ତୁ ଯେ ଏ କ୍ଷେତ୍ର 2023ରେ ଉନ୍ମୁକ୍ତ ହେବ, ଭକ୍ତମାନଙ୍କର ମିଳନ ହେବ। ଆଗାମୀ ଦିନ ଗୁଡ଼ିକ ଭକ୍ତମାନଙ୍କର ଗମନାଗମନ ପଥର ଶଙ୍ଖୁଳି ହେବ ବା ବାଟକୁ ଶଙ୍ଖାଳି ହେବ। ଏହା ହିଁ ଏତିକି ଜାଣିଥାନ୍ତୁ। ବାକି ଆଉ କିଛି ଗୁରୁତତ୍ଵ ଗୂଢ଼ତତ୍ଵ ଜିନିଷ ଯଦି ଗୁରୁ ଗ୍ରହଣ କରିଥିବେ, ସଦ୍ଗୁରୁଙ୍କର ଆଶ୍ରୟ ଗ୍ରହଣ କରିଥିବେ, ସେ ଗୁରୁଙ୍କ ଠାରୁ ନିଶ୍ଚିତ ତାର ସତ୍ୟାସତ୍ୟ ଜାଣିପାରିବେ। ମାଳିକା ପ୍ରମାଣିତ ଜିନିଷ। ଆରେ କୁଶଭଦ୍ରା ନଦୀ ତଟ ଘେନି ଚଳିଲେ ରାଜଥାଟ, କୁଶଭଦ୍ରା ନଦୀ ତଟ, ଏ ସେଇ କୁଶଭଦ୍ରା ନଦୀ ତଟ ଯିଏକି ରାଜଥାଟ ଘେନି ଯାଇଥିଲେ। ତେଣୁକରି କେଉଁ ରାଜା ଯାଇଥିଲେ, କିଏ ନେଇଥିଲେ, କ'ଣ ପାଇଁ ଯାଇଥିଲେ, ଗୁରୁ ଗ୍ରହଣ କରିଥିବା ବ୍ୟକ୍ତି ନିଶ୍ଚିତ ଜାଣିପାରିବେ। ମୁଁ ପିଲା ଲୋକ, ଆପଣଙ୍କୁ କ'ଣ ବା ଜଣେଇବି, କିନ୍ତୁ ଯେତିକି ନିର୍ଦ୍ଦେଶ, ଯେତିକି ଆଦେଶ ଏବଂ ଯେତିକି ତାଙ୍କର ଶୂନ୍ୟବାଣୀ ବା ଯେତିକି ତାଙ୍କର ଆହ୍ୱାନ ଯେ ପ୍ରଚାର ପ୍ରସାର କରିବା ପାଇଁ, ସେତିକି ବିସ୍ତାର କରୁଛି। ଏମନ୍ତ ମହାପୁରୁଷ ବା ମହାପ୍ରଭୁ ଶ୍ରୀରାମଦୂତ ଅଞ୍ଜନାସୁତ ପବନପୁତ୍ର ବୀରବଜରଙ୍ଗୀ ମହାବୀର ହନୁମାନଙ୍କ ପାଖରେ, ବାଟ ମହାବୀରଙ୍କ ପାଖରେ ଏକ ସର୍ବଧର୍ମ ସମନ୍ୱୟ ବିଶ୍ୱଶାନ୍ତି ବିଶ୍ୱସ୍ତରୀୟ ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର ବିଶ୍ୱଶାନ୍ତି ମହାଯଜ୍ଞ ହେବ ବୋଲି ଆଦେଶ ମଧ୍ୟ ଥିଲା। ତାହା ଆଜି 2023 ମସିହା 11 ତାରିଖ ଏପ୍ରିଲ ମାସରେ ପରିଣତ ସତ୍ୟରେ ପରିଣତ ହେବାକୁ ଯାଉଛି। ଏଣୁ ସବିନୟ ଅନୁରୋଧ ଆବାଳ ବୃଦ୍ଧବନିତା ସମସ୍ତ ଭକ୍ତବୃନ୍ଦମାନଙ୍କୁ ଏ ଅଧମର ବିନମ୍ର ନିବେଦନ ସହିତ ଆମନ୍ତ୍ରଣ ନିମନ୍ତ୍ରଣ ସବାନ୍ଧବେ ସପରିବାର ସକୁଟୁମ୍ବ ବର୍ଗେ ସକୀର୍ତ୍ତନ ମଣ୍ଡଳୀ ସହିତ ଏବଂ ସସାଧୁ ମଣ୍ଡଳୀ ସହିତ ଏ ଅଧମର ଦୋଷ ନ ଧରି ଆମନ୍ତ୍ରଣ ଜନିତ ତ୍ରୁଟିକୁ ମାର୍ଜନ କରି ଏଇ ମୁକ୍ତିପଥ ଏବଂ ଭକ୍ତି ତୀର୍ଥ ଦ୍ୱୟ ଚ୍ୟାନେଲରେ ନିମନ୍ତ୍ରଣ ଦେଉଥିବାରୁ ସମସ୍ତ ବିଶ୍ୱବାସୀମାନେ ଏହି ପୁରୀ ଜିଲ୍ଲା ନିକଟସ୍ଥ ଗୋପ ବ୍ଲକ ଗୋପ ଛକ ନିକଟସ୍ଥ ମଦରଙ୍ଗ ଛକ ପାଖ ଦଳନଈ ବଜାର ବାଟ ମହାବୀରଙ୍କ ପୀଠରେ ଉପସ୍ଥିତ ହେବା ପାଇଁ, ଏହି ସ୍ଥାନରେ ଉପସ୍ଥିତ ହୋଇ ଅନନ୍ତ କୋଟି ସାଧୁସନ୍ଥଙ୍କ ମାନଙ୍କର ଆଶୀର୍ବାଦ ଏବଂ ଯଜ୍ଞ ପୁରୁଷଙ୍କର କୃପା ଲାଭ କରିବା ହେବ। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ।